ଆରେ ଅନେକ ସ୍ତୁତି କରିଣ କଲାକ ପ୍ରଣାମ। ଅନେକ ସ୍ତୁତି କରିଣ କଲାକ ପ୍ରଣାମ। ଏତେ ବୋଲି ବାହାରିଲା ସେ ମହିରାବଣ। ସେ କରୁଣ ଯେତେବେଳେ ଘରୁ ବାହାରିଲା, ଆରେ ଏଲୁଣି ଝୁଣ୍ଟିଣ ମୁଣ୍ଡ ତାପରେ ବାଜିଲା। ଭଲ୍ଲୁକ ବାୟସ ସୁର ଶୃଗାଳ ଭାବିଲେ, ଦିଗି ଦିଗ ଯେ ଧୂମ ଭୟ ଦେଖାଗଲେ। ଘନ ଘନ ହୋଇ ମହି କମ୍ପମାନ ହେଲା। ଉଦ୍ବେଗ ଥିବାରୁ ଦୈତ୍ୟ ଜାଣି ନ ପାରିଲା। ମନ୍ତ୍ର ପଢି ଫୋପାଡ଼ିଲା ଧରି ଧୂଳି ମୁଠା। ସଙ୍ଗେ ସଙ୍ଗେ ହେଲା ଭୟଙ୍କର ଗର୍ତ୍ତ ଗୋଟା। ଆରେ ଉର୍ଦ୍ଧ୍ୱ ମୁଖେ ଲଙ୍କା ପୁରେ ଭୀମର ପିଟିଲା। ଆରେ ସେହି ପଥେ ମହି ଲଙ୍କା ପୁରେ ପ୍ରବେଶିଲା।
ଆଗରୁ କହିବା କଥା ନୁହଁ।
ରେ ଦେଖିଲା ଯେ ବହୁ ଅଛି ରକତର ନଈ, ଭାସି ଯାଉଛନ୍ତି ସବ କୁଢ଼ କୁଢ଼ ହୋଇ। ଆଉ ଭୂତ ପ୍ରେତ ପିଶାଚ ଯେ ଡାକିନୀ ଶାକିନୀ, ରକ୍ତ ମାଂସ ଖାଉଛନ୍ତି କରି ଘୋର ଧ୍ୱନି। ଓଇ ବୃଦ୍ଧ ଶ୍ୱାନ ଶୃଗାଳ ଯେ ପୂର୍ଣ୍ଣ ଲଙ୍କା ପୁର, ଘରେ ଘରେ କାନ୍ଦୁଛନ୍ତି ଅସୁରୀ ଅସୁର। ଦେଖିନ ମହିରାବଣ ଚକିତ ହୋଇଲା, ଯାଇ ଅନ୍ତଃପୁରେ ରାବଣକୁ ସେ ଭେଟିଲା।
ପିତା, ପ୍ରଣାମ ଭେଦ କରନ୍ତୁ ତୁମ୍ଭର ବୀରପୁତ୍ର ମହିରାବଣ।
ଦଣ୍ଡ ପାୟ ପାଦ ତଳେ ପଡ଼ନ୍ତେ ବହନ।
କରିନେଲା
ବିଷମାନନ୍ଦନ। ମୁଖେ ଚୁପ ଦେଇ କୋଳେ ବସାଇଲା ନେଇ।
ଦେଖି ମହିରାବଣ ପୁଛଇ। କୁହନ୍ତୁ ପିତା, କଣ ପାଇଁ ଏ ସିଂହ ଦେଖାଯାଏ ଏ ଲଙ୍କା ଗଡ଼? ଏ କୁହନି ରାବଣ ଶିର କର ଦେଇ କିମ୍ବା ତାକ ତୁମ୍ଭ ମୁଖ ବୀର ସଙ୍ଗୀ ସଇ। ସବୁଦିକେ ପଡ଼ିଅଛି ମରା ଗଦା ଗଦା, ତିଳେ ପକାଇବା ପାଇଁ କିଏ ନାହିଁ ଜାଗା। ପିତା, ଅସୁର ଅସୁରୀ ବସି କରନ୍ତି କ୍ରନ୍ଦନ, ଇଏ କେବଳ କଥା ଅଟେ କରନ୍ତୁ ବଖାନ। କିସ କଥା ଘେନି ତାପ ମନେ କର ଚିନ୍ତା, ଆଜ୍ଞା କର ଏଇ କ୍ଷଣେ କାଟିବି ତା ମଥା। ପିତା, ଏ କି ଆଶ୍ଚର୍ଯ୍ୟ ଘଟଣା ଦେଖାଯାଉଅଛି? ବୁଝାଇ କୁହନ୍ତୁ ମତେ ସକଳ ବୃତ୍ତାନ୍ତ।
ବାପରେ ମହି, ଏହି ଭୁଜ ବଳେ, ଏହି ଭୁଜ ବଳେ କରିଥିଲି ମୁଇଁ ତିନି ପୁର ଜୟ। ସାମାନ୍ୟ ସାମାନ୍ୟ ନର ବାନର ହସ୍ତରେ ହୋଇଲି ପରାସ୍ତ।
ପିତା,
ଲଙ୍କା ଗଡୁ, ଲଙ୍କା ଗଡୁ ବୀର ଶୂନ୍ୟ ହୋଇଲା ମୋହର। ବୁଝାଇ ବୁଝାଇ କହୁଛି ମତେ ସମସ୍ତ ଘଟଣା। କି କହିବି ବାପ ମହି,
ପିତା,
ମୋ ଆପଦ ତୋତେ ରେ, ଛାର ନର ବାନର ଯା ଦୁଃଖ ଦେଲେ ମୋତେ। ତୁ କି କହିବି ବାପ ମହି, ଆପଦ ତୋତେ ଛାର ନର ବାନର ଯା ଦୁଃଖ ଦେଲେ ମୋତେ ରେ। କହିଲେ ସେ ବୀର ଫାଟି ଯାଏ ହୃଦୟ ମୋର କହି। ମୋ ଭଉଣୀ ସୁପର୍ଣ୍ଣଖା ଶୁଣ ଆରେ ସୁତ, ତା ପତିକି ଇନ୍ଦ୍ରଜିତ ରଣେ କଲା ହତ।
ପିତା,
ଚାଦନ।
ପାଇ
ହଜାର ବଳ ତାହା ସଙ୍ଗେ ଦେଲି, ନିର୍ଜନ ସ୍ଥାନରେ ପଞ୍ଚ ବଟିରେ ରଖିଲି, ତାର ପାଶେ ରହି।
ଦିବାନିଶି ଜଗି ଥାନ୍ତି ତହିଁ ତାର ପାଶେ।
ମହି ଦଶରଥ ରାଜା ଅଟେ ଅଯୋଧ୍ୟା ରାଜନ, ତାର ପୁତ୍ର ସତ୍ୟପାଳୀ ହୋଇଲା ଯେ ବନ। ଆଉ ଦଶରଥ ରାଜା ଅଟେ ଅଯୋଧ୍ୟା ରାଜନ, ତାର ପୁତ୍ର ସତ୍ୟପାଳୀ ହୋଇଲା ଯେ ବନ। ସେ ଭ୍ରାତୃ ବନିତା ସଙ୍ଗେ ଘେନି କେହୁ
ଗଲା ବନ ପାତ୍ର ବନିତା ଘେନିଣ।
ଦାସାନୁଜ ସୁପର୍ଣ୍ଣଖା ନାସିକା ଚରଣ ଛେଦନ୍ତେ ପକହିଲା ଆଜେ ଆସିଣ ଅନେକ ବହି ଆଣିବାକୁ ସୀତା ଗଲେ। ମାୟାକୁ ଅଙ୍ଗି ଦେଖାଇ ଆଣିଲି ତାହା, ଖୋଜି ଆସି ମିଳିଲା ସେ ଋଷ୍ୟମୁଖ ଗିରି ସୁଗ୍ରୀ ସଙ୍ଗେ ମିତ୍ର।
ହୋଇ ରାମ ଭାଇ କଲହ ସୁଗ୍ରୀ ସଙ୍ଗେ।
ଭଲ୍ଲୁ ମର୍କଟ ଘେନିଣ ବାନ୍ଧିଲା ସାଗର, ଗଡ଼ କରି ରହିଅଛି ସୁବଳୟା ପର। ଭଲ୍ଲୁ ମର୍କଟ ଘେନିଣ ବାନ୍ଧିଲା ସାଗର, ଗଡ଼ କରି ରହିଅଛି ସୁବଳୟା ପର, ମାରି କୁମ୍ଭ କର୍ଣ୍ଣ।
ତୁମେ ତାକୁ କରି ରାନୀ ଧନ ମାରି କୁମ୍ଭ
ପିତା, ରାଜନୀତିରେ ପରସ୍ତ୍ରୀ ହରଣ କରିଲ କି ପାଇଁ?
ବୃଥା ଉପଦେଶ, ବୃଥା ଉପଦେଶ ନାହିଁ ପ୍ରୟୋଜନ। ତୁଇ ଅନ୍ୟ ରାକ୍ଷସ, ଅସୁର କୂଳ ହତ୍ୟାକ୍ଷର ବିଂଶବାହୁ ରାବଣ। କାହିଁ ଥିଲା ପାତାଳ ନୃପତି? କାହିଁ ଥିଲେ? କାହିଁ ଥିଲେ ପୁତ୍ର ସହୋଦର? ଏକା କରି କୈଳାସ।
ପିତା, ଯେ କାଳେ ସମୁଦ୍ର ପାର ହେଲେ ରାମଚନ୍ଦ୍ର, ସେ କାଳେ କାହିଁକି ମତେ ନ କଲ ସ୍ମରଣ?
ବୋଇଲା ପୁତ୍ର ବିପଦ କାଳ ରେ, ବିପଦ କାଳରେ ବୁଦ୍ଧି ବିପରୀତ ହୋଇ ଯାଏ ଦରବାରେ। ଏତେ କଷ୍ଟ ସହିବାକୁ ଭାଗ୍ୟେ ଥିଲା ମୋର, ଭାଗ୍ୟେ ଥିଲା ମୋର।
ପିତା,
କାଳେ ସ୍ମରଣ ଅବା କରନ୍ତି କିବାର।
ପିତା, ଆଗରୁ କି ପାଇଁ ମତେ ନ କଲ ସ୍ମରଣ? ଏ ବାନ୍ଧି ଆଣି ଦେଇଥାନ୍ତି ଶ୍ରୀରାମ ଲକ୍ଷ୍ମଣ। ତୁମକୁ ବୀର କଣ ନାହିଁ ତ ଅଜଣା, ଜାଣୁ ଜାଣୁ କାହିଁ ପାଇଁ ହେଲ ବାଟ ବଣା? ମୁଁ କରିପାରେ ଶତ୍ରୁକୁ ଦହନ, ମୋର ନାମ ଶୁଣି କମ୍ପେ ଏ ତ୍ରିଭୁବନ। ରାକ୍ଷସ ହେବା ଶୁଣି ନଥିଲା ଏ କର୍ଣ୍ଣ, ଆଜ ଏଇ ଅସମ୍ଭବ ଦେଖିଲା ନୟନ। ମୋ ପରାକ୍ରମ ଶୁଣ ଶୁଣ ବିଶ୍ୱପ୍ରାଣୀ, ଇଚ୍ଛା କଲେ ଶିବ କରୁ ଆଣେ ରସାମଣି। ଶ୍ରୀହରି ପାଶୁ ତୁମ ପଶୁ ସଚି ପାଶୁ, ମାୟାରେ ଧରି ଆଣିବି ନ ଜାଣିବେ କିଛି। ଏ ରାମ ଲକ୍ଷ୍ମଣ ଛାଡ଼ କେତେକ ମାତର, ଆଜ ରାତି ଘେନି ଯିବି ପାତାଳ ଭିତର। କାଲି ପ୍ରଭାତରୁ କାଳି ମୁଖେ ଦେବୀ ବଳି, ଜଗତିରେ ବସି ଦେଖି।
ଆପଣ ମହିଳା ପୁତ୍ର ବାବୁ କି ପ୍ରକାର ଭୋଗିଛନ୍ତି ବୃକ୍ଷ କପି ବାନର ସକଳ।
ଇଏ ଛାଡ଼ କଥାକୁ କରୁଛ ସୂଚନା। ଯିବି, ଯିବି ମୁଇଁ ଶିବାର ପର୍ବତ। ମାୟା ବଳ କରିବା ଭଗତ ହରଣ କରିବି ଶ୍ରୀରାମ ଲକ୍ଷ୍ମଣ।
ସତ୍ୟ ଜୟ କରି ଲଙ୍କା ଗଡ଼ ଶ୍ରୀ। ଏ ଭୁଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇବି। ଭୁଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ। ଯେହୁ ମୋର ବଂଶ କରିଛି ବିନାଶ, ଯେହୁ ମୋର ବଂଶ କରିଛି ବନାଶ, ମାଟିରେ ତା ବଂଶ। ରେ ପୁତ୍ର ମମ ହି ରାବଣ ବିନାଶିବ ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ। ଆସିଛି ରେ ପୁତ୍ର ମମ ହି ରାବଣ ବିନାଶିବ ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ। ଅନଙ୍ଗ କହଇ ସୀତାୟାକୁ ଘେନି, ଅନଙ୍ଗ କହଇ ସୀତାୟାକୁ ଘେନି, ଆନନ୍ଦକୁ ଯିବ ପଞ୍ଚ। ଦେଖିବି, ଦେଖିବି ରେ ଭଣ୍ଡ ବନଚାରୀ ଶ୍ରୀରାମ ଲକ୍ଷ୍ମଣ। ମୋର ବୀରପୁତ୍ର ମହିରାବଣ ହସ୍ତରୁ କେହୁ କେହୁ ରକ୍ଷା କରିବ।